ହାଇ, ହ୍ୟାଲୋ, ନମସ୍କାର। ମୁଁ ସୋନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ଆଣ୍ଡ ଆଜି ହେଉଛି ୱାର୍ଲଡ ପଖାଳ ଦିବସ। ଯେମିତିକି ଆପଣମାନେ ଜାଣିଥିବେ, 20 ମାର୍ଚ୍ଚ ମାନେ ଆଜିର ଦିନରେ ପାଳନ କରାଯାଏ କି ପଖାଳ ଦିବସ ଭାବରେ, ୱାର୍ଲଡ ପଖାଳ ଦିବସ। ତ ସବୁଆଡ଼େ ପଖାଳ ଦିବସ ଚାଲିଛି। ବାପା ଆଜି ସକାଳୁ ନ୍ୟୁଜ୍ରେ ଦେଖିକି ଘରେ କହିଲେ କି ଆଜି ଆମର ବି ପଖାଳ କର। ସୋ ଆମେ ବି ଆଜି ଘରେ ପଖାଳ ଦିବସ ପାଳନ କରିବୁ। ତ ସେଇ ଅନୁସାରେ ଆମର ଆଜି ମାନେ ଆଇଟମ୍ ଗୁଡ଼ା ସିଲେକ୍ଟେଡ଼ ହେଲା, କ'ଣ କ'ଣ ଆଇଟମ୍ ହେବ ପଖାଳ ସହିତ। ଆଣ୍ଡ ମୋ ବୋଉ କରୁଛି, ଆମେ ବୋଉକୁ ଜଷ୍ଟ ଏମିତି ହେଲ୍ପ କରିଛୁ ଟିକେ, ରୋଷେଇରେ ନୁହେଁ, ମାନେ ଏମିତି ଶାଗ ବାଛିବା ହଉ ୟା କିଛି କିଛି କାମରେ। ଆଉ ଆମେ ଓଡ଼ିଆ, ଓକେ, ଆମେ ଓଡ଼ିଆ। ଆଗରୁ ପଖାଳ ତ ସମସ୍ତେ ଖାଉଥିଲେ, ଏବେ ସିନା କମ୍ କରିଦେଇଛନ୍ତି, ବଟ୍ ଆଗରୁ ସମସ୍ତେ ପଖାଳ ଖାଉଥିଲେ। ସୋ ଆମେ ଓଡ଼ିଆ, ଆମର ଫେମସ୍ ପଖାଳ। ଓକେ, ତ ସେଇଟା ଆଜି ସେଲିବ୍ରେଟ୍ କରାହେଉଛି, ତ ଆମେ ବି ଘରେ କରିବା ଦରକାର। ବାପାଙ୍କର ଚିନ୍ତାଧାରା ଏଇଆ ଥିଲା। ସୋ ଆମେ ବି ଏଗ୍ରି କଲୁ ତାଙ୍କ ସହିତ, ହଁ ରାଇଟ୍, ସେମିତି ବି ଡେଲି ଲାଇଫ୍ରେ ପଖାଳ ଖିଆ ହେଉନି, ଆଜି ଗୋଟେ ମୌକା ମିଳିଛି, ସୋ କାହିଁକି ନୁହେଁ। ଆଜି ଓଡ଼ିଆ ମାନାଯାଏ କି ଆମର ପଖାଳ ମାନେ ଖାଇବାକୁ ବେଶୀ ଭଲ ପାଆନ୍ତି ଓଡ଼ିଆମାନେ। ସୋ ସେଇଟାକୁ ୱାର୍ଲଡରେ ରିପ୍ରେଜେଣ୍ଟ କରାଯାଉଛି ୱାର୍ଲଡ ପଖାଳ ଦିବସ। ତ ବହୁତ ପ୍ରାଉଡ଼ ଫିଲ୍ ହେଉଛି, I am sure କି ଆପଣମାନଙ୍କୁ ଫିଲ୍ ହେଉଥିବ। ଆଣ୍ଡ ଏଇଟା ମୋର simple look as I stay at home in my daily life. Daily ଲାଇଫ୍ରେ ମୁଁ ଏମିତି ହିଁ ରୁହେ। ତ ଏଇଟା ମୋର ସିମ୍ପଲ୍ ଲୁକ୍, ଡେଲି ଲୁକ୍, ଘରେ ଯେମିତି ମୁଁ ରୁହେ ଲାଇଫ୍ରେ। ମୁଁ ଦେଖାଉଛି ଆମ ଘରେ ଆଜି କ'ଣ କ'ଣ ଚାଲିଛି, ପଖାଳ ସହିତ କ'ଣ କ'ଣ ହେଉଛି। ଆଣ୍ଡ ଯେହେତୁ ବାପାଙ୍କ ଫରମାଇଶ ଥିଲା ଆଜି ପଖାଳ ହେବ, ପଖାଳ ଦିବସରେ ଆଇଟମ୍ ଗୁଡ଼ା ବି ସେ ଭାବିଛନ୍ତି କ'ଣ କ'ଣ କରାଯିବ। ସୋ ଷ୍ଟେ ଟ୍ୟୁନ୍ ଦେଖିବା ପାଇଁ।
ପଖାଳ ଦିବସରେ କ'ଣ କରୁଛୁ?
ଆଜି ହବ ନିମ୍ବ କଢ଼ ବାଇଗଣ ଭଜା, ପୋଟଳ ଆଳୁ ଭଜା, ବଡ଼ି ଚଟୁଣି, ଶାଗ ଭଜା। ଏଇଠୁ ବାପା ଯାଇଛନ୍ତି ଛୁଇଁ ପାଇଁ, ଛୁଇଁ ଆଳୁ ବେସର ଭଜା ହବ। ତାପରେ ବନ୍ଧାକୋବି ପକୁଡ଼ି ହବ।
ସରିଲା ଏତିକି? ୟେସ୍। ଆଜି ତାହେଲେ ପଖାଳ ଦିବସରେ ଆମେ ଏତେ ସାରା ଆଇଟମ୍ ହବ। ହଉ, ତାହେଲେ ଆମେ ଦେଖେଇବୁ କ'ଣ କ'ଣ ଆଇଟମ୍ ହେଉଛି ଆଜି ପଖାଳ ଦିବସରେ। ଆଉ
କ'ଣ ନେଇକି ଯାଇଛ?
ସବିତା, ଏ ଫେଭରାଇଟ୍ ଶାଗ ନେଇକି ଆଇଛି ତମର ସଜନା ଛୁଇଁ। ଆଜି ତ ୱାର୍ଲଡ ପଖାଳ ଦିବସ ଆଜି। ଆଉ ଆମର ସଜନା ଛୁଇଁ ଭଜା ଭଲ କି ଟିକେ ଭାଜିଦେବ। ଆଉ ଇଏ ଆମର ଲେଉଟିଆ ଶାଗ, ତାକୁ ଟିକେ ଭଲ ତେଲ ଦେଇକି ଆଉ ଜିରା ଫିରା ପକେଇକି ଟିକେ ଭଲକି ଭାଜିବ, ହେଲା ଲେଉଟିଆ ଶାଗ। ଆଉ ପୋଦିନା ପତ୍ରକୁ ଚଟଣି ଟିକେ ବଢ଼ିଆ କରି କରିବ। ଆଉ ଧନିଆ ପତ୍ର ଅଛି, ଧନିଆ ପତ୍ର ଗୋଟେ ମିକ୍ସ ଚଟଣି କରିଦେବ। ଆଜି ପଖାଳ ଖାଇବା।
ଖିଆ ହବ, ପଖାଳ ଖିଆ ହବ।
ନିଅନ୍ତୁ ଆଜ୍ଞା, ଆପଣଙ୍କ ଜାଗାରେ ଥୁଆ ହେଇଗଲା। ଆପଣ ଯଥାଶୀଘ୍ର ଆକୁ ଭାଜି
ପଖାଳ ରେଡ଼ି କରନ୍ତୁ।
ପଖାଳ ରେଡ଼ି କରନ୍ତୁ 12:30 1ଟା ପୂର୍ବରୁ। ହଁ, ଶାଗ ବାଛିବା ପାଇଁ ମୁଁ କହିଦେଉଛି ୟାକୁ, ରାଙ୍ଗା ଆଉ ବିଲା।
କିଏ ରାଙ୍ଗା, କିଏ ବିଲା କିଏ?
ରାଙ୍ଗା ହଉଛି ସୋନୁ, କୁନୁ ହଉଛି ବିଲା।
ଆମ୍ବ ସବୁ ପାରି ଦଉଛୁ, ସବୁ ପାରି ଦଉଛୁ। କାଇଁ ପାରିଲୁ ଏତେ ବଡ଼ ଆମ୍ବ?
ଆମ୍ବ ନସି ପଡ଼ି ପଖାଳ ଖିଆ ହବ।
ଆଚ୍ଛା।
ତା ଟେଷ୍ଟ ଖାଇଛୁ କେବେ?
ନା।
ନା, ଆମେ ପିଲାଦିନ ବହୁତ ଖାଇଛୁ।
ବୋଉ ଏଠି ରୋଷେଇ କରୁଛି। ପୁରା ପ୍ରିପେୟାର ହେଇସାରିଲା ପରେ ମୁଁ ଦେଖେଇବି। ମୋ ବୋଉ ତ ରୋଷେଇ କରୁଛି। ସୋ ଆମର ଆଇଟମ୍ ରେଡ଼ି ହେଲା ବଡ଼ି ଚଟଣି, ଏଇଟା ହେଲା ସଜନା ଛୁଇଁ ଆଳୁ କଷା, ଶାଗ ଭଜା, ପୋଟଳ ଭଜା, ବନ୍ଧାକୋବି ପକୁଡ଼ି, ଏଇଟା ହେଲା ବାଇଗଣ ନିମ କଢ଼ ଭଜା, ଏଇଟା ପୁଦିନା ଧନିଆ ପତ୍ର ଚଟଣି, ଆଉ ଏଇଟା ଆମର ଭାତ, ଯେଉଁଟାକି ପୁଦିନା ପତ୍ର ଓ ଆମ୍ବ କଷି ଆଉ ଯେଉଁ ପଡ଼ିଛି, ଏଥିରେ ଦହି ପକେଇକି ଖିଆ ହବ। ତ ଏଇଟା ଆମର ହେଲା ପଖାଳ, ଯେଉଁଟାକି ପୁଦିନା ପତ୍ର ପଡ଼ିଛି, ଆମ୍ବ ନସା ପଡ଼ିଛି, ଦହି ପଡ଼ିଛି, ଲଙ୍କା, ପିଆଜ, ଲେମ୍ବୁ ସବୁ ଥୁଆ ହେଇଛି। ଏଇଟା ଶାଗ ଭଜା, ପୋଟଳ ଆଳୁ ଭଜା, ପକୁଡ଼ି, ବାଇଗଣ ନିମପତ୍ର, ସଜନା ଶାଗ କଷା। ଏଇଟା ହେଲା ପୁଦିନା ଧନିଆ ଚଟଣି, ଏଇଟା ହେଲା ବଡ଼ି ଚଟଣି।
ଚାମଚ ପଡ଼ିଗଲା, ଚାମଚଟା ଆଣିଲୁ।
ଏଇଟା ହେଲା ମୋର ଖାଇବା। ଆମ ଭିଡ଼ିଓ ବନେଇବା ଚକ୍କରେ ଖାଇବା ଲେଟ୍ ହେଉଛି। ମୋତେ ଜୋରେ ଭୋକ ହେଲାଣି। ବାପା ତ ଖାଇସାରିଲେଣି, କୁନୁ ବି ଖାଇସାରିଲାଣି, ବୋଉର ମୋର ଏଠି ବସିଛୁ ଖାଇବା ପାଇଁ। ମୁଁ ଖାଇବି।
ପଖାଳ ଦିବସରେ କୁଆପଥର ବର୍ଷା ମାନେ ସେ କଣ କହିଲୁ? ଆଉ ପଖାଳ ତ ଆମକୁ ଥଣ୍ଡା କରିଦେଲା, କୁଆପଥର ବର୍ଷା କଣ କୁହନ୍ତି, ପୃଥିବୀ ପୃଷ୍ଠକୁ ଥଣ୍ଡା କରିଦଉଛି। ବାବା, ମୁଁ କଣ କହିବି କହୁନୁ? ବାବା, ବର୍ଷା ହଉଛି, ଭଗବାନ କି ବର୍ଷା! କୁଆପଥର ବର୍ଷା, କୁଆପଥର ବର୍ଷା। ଆମେ ପଖାଳ ଖାଇକି ଆମ ପେଟ ଥଣ୍ଡା କରିଦେଲୁ, କୁଆପଥର ବର୍ଷା ହେଇକି ବସୁଧା ଧରଣୀ ମାତାକୁ ଥଣ୍ଡା କରିଦେଲୁ। ମେଲ୍ଟ ହେଇଗଲାଣି।
ବଡ଼ ବଡ଼ ଆମ୍ବ ସବୁ ଆମର ଗଳିଗଲାଣି କୁନି ଆମ୍ବ ଗଛରୁ, ଦେଖାଯାଉନି। ଦେଖାଯାଉନାହିଁ।
ତ ଆପଣମାନେ ଦେଖିଲେ ତ ମୋର ଆଜିର ବ୍ଲଗ୍ଟି, ମାନେ ପଖାଳ ଦିବସର ଭିଡ଼ିଓଟି, ବ୍ଲଗ୍ଟି। ବାପାଙ୍କ ଆଇଡ଼ିଆ ଥିଲା, ବାକି ବ୍ଲଗ୍ ବନେଇବା, ବ୍ଲଗ୍ ତ ବନାଇ ମୁଁ। ଆପଣମାନେ ଯେମିତି ଜାଣିଥିବେ, ଯେଉଁମାନେ ମୋର ସବସ୍କ୍ରାଇବ୍ ଅଛନ୍ତି ଆଣ୍ଡ ଯେଉଁମାନେ ମୋ ସବସ୍କ୍ରାଇବର୍ ନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଣ୍ଡ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋ ବ୍ଲଗ୍ଟି କେମିତି ଲାଗିଲା ଆଣ୍ଡ ପଖାଳ ଦିବସରେ ଆମର ଯେତିକି ଆଇଟମ୍ ହେଇଥିଲା ପଖାଳ, ଆପଣମାନଙ୍କୁ କେମିତି ଲାଗିଲା ଦେଖିକି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ। Thank you for watching.